ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ, ଆମେ ଆ ଭିତରେ ପ୍ରୟାଗରାଜ ଆଉ ମାନେ ଅଯୋଧ୍ୟା ସବୁ ବୁଲିକି ଆସିଛୁ ହେରି। ମୁଁ କିନ୍ତୁ ଭିଡ଼ିଓ ସବୁ କରିକି ରଖିଛି ଆଉ ଏଡ଼ିଟ୍ କରିବାକୁ ସମୟ ପାଇନଥିଲି। ତ ମୁଁ ଆସ୍ତେ ଆସ୍ତେ ସବୁ ଭିଡ଼ିଓ ଗୁଡ଼ାକ ଦେବି ଆପଣମାନଙ୍କୁ। ତ ସେଇଦିନ ଆମେ ବାହାରିବା ପାଇଁ ପ୍ରିପାରେସନ୍ ହେଉଥିଲୁ। ଲକି ଯେହେତୁ ଆଇରନ୍ ମାନେ କରିପାରେ ଏବେ ଲୁଗାପଟା, ତାକୁ ସେଥିପାଇଁ ମୁଁ ଆଇରନ୍ ଆଉ ପ୍ୟାକିଂର ଦାୟିତ୍ୱ ଦେଇଦେଇଥିଲି। ମୋର କିନ୍ତୁ ବହୁତ ସାରା କାମ ଥାଏ, କାହିଁକିନା ଯଦି ମୁଁ ଏ ଭିତରୁ ବାହାରିକିରି ଯିବି ତ ଚାକିରି ଲାଇଫ୍ ଆପଣମାନେ ଜାଣିଥିବେ, ଯେଉଁମାନେ ଚାକିରି କରନ୍ତି। ତ ଏ ଭିତରେ ଆମେ ମୋର ଯେତିକି କାମ ଅଛି, ଆଗକୁ ଯାହା କାମ ବାକି ରହିବ, ସେସବୁ ମୋତେ ସାରିକି ଯିବାକୁ ପଡ଼ିବ। ମିଟିଂ ଅଛି ଆଗକୁ, ତ ମିଟିଂ ପାଇଁ ଏ ମାସର ସବୁ ରିପୋର୍ଟ ପତ୍ର ପ୍ରିପେୟାର କରିବାକୁ ପଡ଼ିବ। ଆଉ ବାକି ଅଛି ଆମର କିଶୋରୀ ମେଳା ଅଛି, ତ ସେଇଥିପାଇଁ ବି ପ୍ରିପେୟାର ହେଇକିରି ତ ମୋତେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ମୋ କାମରେ ଲାଗି ପଡ଼ିଥିଲି ଆଉ ପିଲାମାନଙ୍କୁ ସବୁ ଯାହା ତା ଦାୟିତ୍ୱ ଦେଇଦେଇଥିଲି ଯେ ସେମାନେ ସବୁ ପ୍ୟାକିଂ କରିଦେଉଥିଲେ ଆଉ ଲକି ସବୁ ଲୁଗାପଟାକୁ ଆଇରନ୍ କରିନେଉଥିଲା। ତ ସମସ୍ତେ ପ୍ୟାକିଂରେ ଲାଗି ପଡ଼ିଛନ୍ତି। ହଁ, କାଇଁ?
ପରିବା କିଏ ହବ, କାନ୍ଧରେ ବସେଇ ବୁଲେଇ ନବ।
କାଇଁ ତୋର
ମାମାକୁ ବୁଲେଇ ନେବ।
ଯା, ମେକଅପ୍ ବକ୍ସଟା ଆଣୁ ଯା।
ବୁଲେଇ ନେବ।
ବଡ଼ କାଇଁ ରଖା ହେଲାଣି ନା ନାଇଁ ସବୁ? ହଁ।
ବାପାଙ୍କର ଭାଗ ପଡ଼ିଲା।
ହେଲା।
ବୁଲେଇ ନବ।
ଆଉ ଏଇଟା ନେବୁ ତୁ? ହଁ, ଆଉ ଯା, ରଖିଦେ, ରଖିଦେ, ରଖିଦେ। ହଁ।
ଏଇଟା ହଉଛି ଏ ପାଉଡର ଲଗେଇବା ପାଇଁ। ଆଉ ଏଇଟା ତ ଗଲା, ବ୍ରଶ ହଜି ଯାଇଛି।
ହଜି ଯାଇଛି। ହଉ, ଯା, ରଖିଦେ, ଯା ଯା, ରଖିଦେ, ରଖିଦେ, ରଖିଦେ। ସକାଳର ପ୍ୟାକିଂ ଆମର ଥିଲା ଆଉ ସେସବୁ କାମ ସାରିଦେଇ ମୁଁ ବାହାରି ପଡ଼ିଥିଲି। କିନ୍ତୁ ମାନେ ସେଇଟା ଥିଲା କାଲି ରାତିର, ଏଇଟା ପୁରା ଆଜି ପାହାନ୍ତିଆରୁ, ଶନିବାର ଦିନ ପାହାନ୍ତିଆରୁ ହିଁ ମୁଁ ବାହାରି ପଡ଼ିଥିଲି। ମାନେ ସକାଳ 6ଟାରୁ ଆମର ଥିଲା କିଶୋରୀ ମେଳା। ଯାହାହେଲେ ବି ପ୍ରୋଗ୍ରାମ୍ ସାରିବାକୁ ପଡ଼ିବ। ଆଉ କିଶୋରୀ ମେଳା ପାଇଁ ହିଁ ଆମର ମାନେ ଯିବାରେ ଲେଟ୍ ହେଇଛି, ନହେଲେ ଆମର ଟିକେଟ୍ 20 ତାରିଖରୁ ଥିଲା। କିନ୍ତୁ 20 ତାରିଖ ଏଇଥିପାଇଁ ହିଁ କ୍ୟାନସଲ୍ ହେଇଛି, ଆମର କିଶୋରୀ ମେଳା 22 ତାରିଖ ଦିନ ଅଛି। ତ କିଶୋରୀ ମେଳା ପ୍ରୋଗ୍ରାମ୍ ସାରିକିରି ଆସୁ ଆସୁ ପିଲାମାନଙ୍କର ସବୁ ପ୍ୟାକିଂ ସରିଯାଇଛି। ଚାଲନ୍ତୁ, ଏବେ ପ୍ୟାକିଂ କରିଦେଇକିରି ଆମେ ବାହାରିବା। ଗେଲି।
ମିଶନ ଶକ୍ତିକୁ ନାଁ ଦିଆ ହବ ସୁଭଦ୍ରା ଶକ୍ତି।
ତ ସାଙ୍ଗମାନେ ସମସ୍ତେ ତ ପ୍ୟାକିଂ କରିଦେଇଥିଲେ, ମୋର କିନ୍ତୁ କିଛି ବି କାମ ନଥିଲା ଆସିଲା ପାଇଁ, ମାନେ ସବୁ କାମ ସରିଯାଇଥିଲା। ଆଉ ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି ଏଇ ଜର୍ଣ୍ଣି ପାଇଁ। ମୁଁ ମୋର କେବଳ ଦାୟିତ୍ୱ, ମୋର ଅଫିସ୍ କାମ ଯେତିକି ଥିଲା ସେସବୁ ସାରିକିରି ଆଉ ମୁଁ ଆସିଛି ଛୁଟି ଦେଇକିରି। ତ ମୁଁ ରେଡ଼ି ହେଇକିରି ତାପରେ ବାହାରି ପଡ଼ିଲୁ ସମସ୍ତେ। ମୁଁ ଆସିବା ଭିତରେ ସମସ୍ତେ ରେଡ଼ି ହେଇଯାଇଥିଲେ, କେବଳ ମୋ ପାଇଁ ମାନେ ଅପେକ୍ଷା ଥିଲା। ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ମାନେ ଡ୍ରେସ୍ ଚେଞ୍ଜ କରିଦେଇକିରି ବାହାରି ପଡ଼ିଲୁ। 3ଟା କି 3:30 ଭିତରେ ଆମେ ବାହାରି ପଡ଼ିଛୁ ସେଠୁ। ଆଉ ମୋତେ ଗୋଟେ ମେନ୍ ପ୍ରୋବ୍ଲେମ୍ ମୋର ଟ୍ରାଭେଲରେ ଯେ ମୋତେ ମାନେ ବାନ୍ତି ପ୍ରବଳ ହୁଏ, ତ ସେଥିପାଇଁ ମୁଁ ଅଙ୍ଗୁର ଦେଖନ୍ତୁ ଖାଉଛି। ଆଉ ରାସ୍ତା ସାରା ଚାଲିଲୁ। ଦେଖନ୍ତୁ, ଗୋଟେ ମାଙ୍କଡ଼ ଏଠି ବସିଛି, ସେ ପୁରା ଏପଟ ପାରି ହେବା ପାଇଁ କେତେ ତା'ର ମାନେ ଚେଷ୍ଟା କରୁଛି ଯେ ଗାଡ଼ି ସବୁ ଦେଖୁଛି ସମସ୍ତଙ୍କୁ, ଗାଡ଼ି ଏପଟ ସେପଟ ପାର ହେଉଛି। ଆମେ ଗୋଟେ ଘାଟି ଦେଇକିରି ଗଲୁ, ମାନେ କଳିଙ୍ଗ ଘାଟି ଯେଉଁଟାକି ଦେଖି ଜାଣିଥିବେ ଯେଉଁମାନେ, କଳିଙ୍ଗ ଘାଟି ଦେଇକିରି ଆମେ ସେପଟେ ବାହାରିଲୁ। ଆଉ ଘାଟିଟା ବହୁତ ସୁନ୍ଦର ଲାଗୁଥାଏ ତା'ର ଭ୍ୟୁ। ଯେଉଁମାନେ ଘାଟି ଦେଇକି ଯାଇଥିବେ ଜାଣିଥିବେ। ଆଉ ବଉଳ ଆଉ ଲଙ୍କା ଆମ୍ବ, ମାନେ ଲଙ୍କା ଆମ୍ବ ବଉଳ ଆଉ ଆମ୍ବ ବଉଳର ବାସ୍ନା ବହୁତ ଆସୁଛି। ଆଉ ବହୁତ ଜଙ୍ଗଲ ଫଙ୍ଗଲର ବାସ୍ନା ବି ଏ ବାଟ ଦେଇ ମାନେ ହେଉଥାଏ। ପବନ ଯେହେତୁ ହେଉଛି ଉପରଓଳିଆ ଟାଇମ୍ ନା ସନ୍ଧ୍ୟା ଟାଇମ୍, ମାନେ ସନ୍ଧ୍ୟା ଟାଇମ୍, ସେଥିପାଇଁ ପବନ ବି ଭାରି ଜୋରରେ ହେଉଥିଲା ଆଉ ଭାରି ଭିଉଟା ଭାରି ବଢ଼ିଆ ଲାଗୁଥିଲା। ତ ଆମେ ସମସ୍ତେ ଯାଇକିରି ଚାଲିଲୁ। ଆସିକିରି ସନ୍ଧ୍ୟା, ଏବେ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ମାନେ ଏବେ ପୁରା ରାତି ହେଇଯାଇଥିଲା। ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଥିଲୁ ପାଖାପାଖି 10ଟା, 9ଟା ଅଧେ 10ଟା ଭିତରେ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଉ ଏଇଠୁ ଆମେ ଗୋଟେ ଢାବାରେ ପହଞ୍ଚିଲୁ। ସାଙ୍ଗମାନେ, କହିଲେ ବିଶ୍ୱାସ କରିବେନି, ଆମେ ଯେତେବେଳେ ବାହାରକୁ ବାହାରୁ ଖାଇବା ପ୍ରୋବ୍ଲେମ୍ ବହୁତ ହୁଏ। କ'ଣ ସବୁ ଆମେ ଖାଉଛୁ, ମୁଁ ସେଇଟା ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ମାନେ ଆମେ ଯେତେବେଳେ ଘରେ ରହୁ, ସେତେବେଳେ ଖାଇବାର ମୂଲ୍ୟଟା ଆମକୁ ଜଣା ପଡ଼େନି, କିନ୍ତୁ ଆମେ ଯେଉଁ ବାହାରେ ଟ୍ରାଭେଲ୍ ଏତିକି ଦିନ କରୁଛୁ, କେତେ କଷ୍ଟରେ କ'ଣ ସବୁ ଖାଇଛୁ, ସେସବୁ ମୁଁ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ପ୍ରତିଦିନ ଆମେ କ'ଣ ସବୁ ଖାଇଛୁ। ତ ଏଇଠି କିନ୍ତୁ ଟିକେ ଭଲ ଥିଲା, ଯାହାହେଲେ ବି ଆମର ଖାଇବା ଓଡ଼ିଶା ତ ଓଡ଼ିଶା ବର୍ଡ଼ରରେ ଯେହେତୁ ଆମେ ଥିଲୁ, ଖାଇବା ଟିକେ ଭଲ ଥିଲା। ଆଗ ପାଣି ଲାଗିଗଲା, ତ ପ୍ରଥମେ ପାଣି ଆସିକି ପହଞ୍ଚି ଯାଇଥିଲା। ତାପରେ କ'ଣ ଆସୁଛି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଖାଲି ତଡ଼କା ଆଉ ରୁଟି।
ଆଉ ଗୋଟେ ପିଆଜ ଆଉ କ'ଣ କହିଲେ ମୂଳା। ଏତିକିର ଦାମ ଥିଲା। ଗୋଟେ ତଡ଼କାର ହାଫ୍ ପ୍ଲେଟ୍ଟା ଥିଲା 60 ଟଙ୍କା ଆଉ ରୁଟି ଗୋଟେ ଥିଲା 10 ଟଙ୍କା। ବାସ୍, ଏତିକି ଆଜିର ଭଲ ଖାଇବା। ମାନେ ଭାବନ୍ତୁ, ଏଠି ଯେଉଁ ଷ୍ଟାର୍ଟ ହେଲା ଖାଇବାଟା ଆଜିର ଟିକେ ଭଲ ଥିଲା। ତାପରେ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଗକୁ ହେଉଛି। ରହିଲି, ଜୟ ଜଗନ୍ନାଥ।